ଘରେ ପଶିଲା ଜଙ୍ଗଲୀ ଭାଲୁ, ଖାଇଲା ଚିନାବାଦାମ। ନୂଆପଡ଼ା ଜିଲ୍ଲା ଗୋଡ଼ଫୁଲା ଗ୍ରାମ ପଞ୍ଚାୟତର ହରିପୁର ଗାଁରେ ଘରକୁ ପଶିଲା ଜଙ୍ଗଲୀ ଭାଲୁ। ଆଜି ସକାଳୁ ସକାଳୁ ହରିପୁର ଗ୍ରାମର ଜଗନ୍ନାଥ ମାଝୀଙ୍କ ଘର ବାଡ଼ିପଟୁ ଘରକୁ ପଶିଯାଇ ତାଙ୍କ ଦୁଆର ମୁହଁ ଦେଇ ଗାଁ ଖୋଲି ରାସ୍ତାରେ ପହଞ୍ଚିଥିଲା। ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ଭାଲୁଟି କାହାର କ୍ଷତି କରିନଥିଲା, କିନ୍ତୁ ଭୋକରେ ଗାଁକୁ ପଶି ଆସିଥିବା ଗାଁ ଲୋକେ କହୁଛନ୍ତି। ଗ୍ରାମବାସୀମାନେ ଭାଲୁକୁ ଦୟା ଦେଖାଇ ସମସ୍ତଙ୍କ ଘର ଦୁଆରେ ଚିନାବାଦାମ ରଖିବାରୁ ଭାଲୁ ଖାଇ ଖାଇ ଜଙ୍ଗଲ ପଟକୁ ଚାଲିଯାଇଛି। ହେଲେ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଆଗରୁ 4ରୁ 5 ଜଣଙ୍କୁ ଭାଲୁ କାମୁଡ଼ିଛି। ବନ୍ୟଜନ୍ତୁ କେତେବେଳେ ଯେ କଣ କରିଦେଇପାରେ କାହାକୁ ବାଚଣା। ଏପଟେ ଗାଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବାର ଦେଖିବାକୁ ମିଳୁଥିବା ବେଳେ ବନ ବିଭାଗ ଏଠି କରୁଛି କଣ? କଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି କି ବନ ବିଭାଗ? ଏଭଳି ଚର୍ଚ୍ଚା ଏବେ ଅଞ୍ଚଳରେ ଜୋର ଧରିଛି।
ଦେଖେ। ଏ ଘରକେ ସମ୍ଭାଳ, ଏ ଘରକେ ସମ୍ଭାଳ ସାରା।
ମୁଁ ଖାଇବା ଲାଗି ଇ ଭୋକେ ସେ ହେଥିର୍ ଲାଗି।
ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ପଙ୍କଜିନୀ କନ୍ଦପାଣିଙ୍କ report, Focus on Nation News.